ଗିରଫ କରିବା ଆମର ଦାବି।
ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ତରଫରୁ ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିବା ବେଳେ ଏଥିରେ ବିଜେପିର ଜିଲ୍ଲା ସଭାପତିଙ୍କ ସମେତ ଅନେକ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ତିଳେଇବାଣୀ ବିଡିଓଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା। ତେବେ ବିଜେଡି ବିଧାୟକ ପ୍ରତାପ ମାଝୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଥିଲେ ମଧ୍ୟ ତାଙ୍କୁ ଗିରଫ କରାଯାଇନଥିବା କହି ରାଜ୍ୟରେ ଦୁଇଟି ଆଇନ ଚାଲିଥିବାର କହିଛନ୍ତି ବିଜେପିର ଜିଲ୍ଲା ସଭାପତି। ତେଣୁ ତୁରନ୍ତ ବିଜେପି ବିଧାୟକଙ୍କୁ ଖଲାସ କରିବା ଓ ତିଳେଇବାଣୀ ବିଡିଓଙ୍କୁ ଗିରଫ କରିବା ପାଇଁ ବିଜେପି ଦାବି କରିଛି। ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଏମ୍ଏଲ୍ଏ ନିଜେ ଏଫଆଇଆର୍ ଦେଲେ ଦିନ 2ଟା ବେଳେ, ତାଙ୍କର ଏଫଆଇଆର୍ କିଛି ଗ୍ରହଣ କରାଗଲାନି। ପରବର୍ତ୍ତୀ ସମୟରେ ସନ୍ଧ୍ୟା 6ଟାରେ ତିଲେଇବଣି ବିଡ଼ିଓ ଯେଉଁ ଏଫଆଇଆର୍ ଦେଲେ, ସେଇ ଏଫଆଇଆର୍କୁ ଆଧାର କରିକି କୌଣସି ପ୍ରକାର ଇନକ୍ୱାରି ନ କରିକି ସିଧାସଳଖ ଭାବରେ ଜଣେ ବିଧାୟକକୁ ଗିରଫ କରିବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେଉଛି, ଇଏ ରୁଲ୍ସ 47କୁ କାର୍ଯ୍ୟକାରୀ କରାଯାଉ ଏବଂ ସରକାରୀ କର୍ମଚାରୀମାନେ ଜନପ୍ରତିନିଧିମାନଙ୍କୁ ସମ୍ମାନ ଦେବାର ଶିଖନ୍ତୁ ଏବଂ ଜାଣନ୍ତୁ। ବିଡ଼ିଓଙ୍କୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଆପଣ ଗତକାଲି ମଧ୍ୟ ମିଡ଼ିଆରେ ନ୍ୟୁଜ୍ରେ ଦେଖିଛନ୍ତି, ଜଣେ 4-5 ଥର ବିଧାୟକ ଜିତିଥିବା ଜଣେ ବିଧାୟକଙ୍କୁ ମଧ୍ୟ ଜଣେ ବିଡ଼ିଓ ଲୋକ ସାମ୍ନାରେ ଯେଉଁ ପ୍ରକାର ଭାବରେ ମିସବିହେଭ୍ କରୁଛନ୍ତି, ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି ଜଣେ ମହିଳା ବିଡ଼ିଓ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କଥା ଆଜ୍ଞା। କିଏ କ'ଣ କାହା ବିରୁଦ୍ଧରେ କହିବ ସେଟା ଅଲଗା କଥା ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲ ମାଗିଲେ ସେତେବେଳେ ସିଏ ଜାଣିପାରୁଛନ୍ତି ଯେ ମୁଁ କ'ଣ ଭୁଲ କରୁଛି। ଏଠି ଗର୍ବ ଅହଙ୍କାର ଅତିମାତ୍ରାରେ ଯେଉଁ ବିଜୁ ଜନତା ଦଳ ସରକାର ଶାସନରେ ବଢ଼ିଯାଉଛି, ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏଠି ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ନିଜେ ଶୋଇଛନ୍ତି। ଏଠି ପୁଲିସ ପ୍ରଶାସନକୁ ଯେଉଁ ପ୍ରକାର ଭାବରେ ତାଙ୍କର କର୍ମଚାରୀ ଏବଂ ପୁଲିସ ଡିପାର୍ଟମେଣ୍ଟକୁ ବ୍ୟବହାର କରାଯାଉଛି, ହାତବାରିସି କରାଯାଉଛି, ଏଟାକୁ ଆମେ ନିନ୍ଦା କରୁଛେ। ଏଠି ପୁଲିସ ଭାଇମାନେ ନିରପେକ୍ଷ ଭାବରେ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ସୁଯୋଗ ଦେଉନାହାନ୍ତି, ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛେ ଏବଂ ବିଡ଼ିଓ ତିଲେଇବଣିକୁ ତୁରନ୍ତ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀ ଚଳିବ ନାହିଁ, ଯଦି ଚଳିବ ବିଜେପି ତାର ଜବାବ ଦବ। ଯଦି ଚଳିବ ତିଲେଇବଣି ବିଡ଼ିଓଙ୍କୁ ଗିରଫ କରିବା ଆମର ଦାବି। ତିଲେଇବଣି ବିଡ଼ିଓଙ୍କୁ ଗିରଫ କରିବା ଆମର ଦାବି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।